ପରଲୋକରେ ଓଡ଼ିଆ ସାରସ୍ୱତ ଜଗତର ଅନନ୍ୟ ପ୍ରତିଭା ତପନ ପଟ୍ଟନାୟକ। ଆଜି ଅପରାହ୍ନରେ ତାଙ୍କର ଦେହାନ୍ତ ହୋଇଯାଇଛି। ବାଣପୁର ଚିଲିକା ମାଟିର ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ପରେ ସେ ଥିଲେ କାବ୍ୟଧାରାର ପରବର୍ତ୍ତୀ ପିଢ଼ି। ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟକାର ତଥା ସଙ୍ଗୀତଜ୍ଞ ସ୍ୱର୍ଗତ ପଦ୍ମଚରଣ ପଟ୍ଟନାୟକଙ୍କ ଜ୍ୟେଷ୍ଠ ପୁତ୍ର ଭାବେ ତପନ ପଟ୍ଟନାୟକ ବେଶ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ରଚିତ ମୁଁ ଆସିଛି ଦେଖି ମୋ କଳା ବଦନକୁ ଗୀତ ଓଡ଼ିଶାର ପୁରପଲ୍ଲୀରେ ବେଶ ଲୋକାକୃତ ହୋଇଛି। ସେଭଳି ଉପନ୍ୟାସ ଝରା ଶିଶିର, ଶିଶୁ ସାହିତ୍ୟ ଟିକି ଫୁଲର ମୂଲ ସାହିତ୍ୟ ଜଗତରେ ବେଶ ପ୍ରଶଂସା ସାଉଁଟୁଛି। ତପନ ପଟ୍ଟନାୟକଙ୍କ ବିୟୋଗରେ ଚିଲିକା ସାହିତ୍ୟ ସମାଜ, ଚିଲିକା ସଙ୍ଗୀତ ନାଟକ ଏକାଡେମୀ, ଜାଗୃତିକା ଚିଲିକା ସଙ୍ଗୀତ ସାହିତ୍ୟ ପରିଷଦ ଶୋକର ଛାୟା ଖେଳିଯାଇଛି।